ସୀତା, ଏ କଣ ପ୍ରିୟ? ଚନ୍ଦ୍ରମୁଖ ତମ ଦିଶୁଛି ମ୍ଳାନ, ନେତ୍ରପଥ ବୋହିছে ଶ୍ରାବଣୀର ଲୋତକର ବନ୍ୟା। କୁହ ପ୍ରିୟ, ତୁମର କଣ ହୋଇଛି?
ନାଇଁ ସ୍ୱାମୀ, ମୋର କିଛି ହୋଇନାହିଁ।
ହେଲେ ତମେ ଯେ ଏକ ସ୍ଥାନରେ ବସି କ୍ରନ୍ଦନ କରୁଥିଲ।
କହିଲି ନା ସ୍ୱାମୀ, ମୋର କିଛି ହୋଇନାହିଁ।
କିଛି ହୋଇନାହିଁ?
ନା ସ୍ୱାମୀ।
ଗୁମାନ କାହିଁକି ରେ ରାମରତ ନିଛଇଳା, ଗୁମାନ କାହିଁକି ରେ ରାମରତ ନିଛଇଳା। କି ବାମନ ଦେଲା ଦୁଃଖ, କି ବାମନ ଦେଲା ଦୁଃଖ, କୁହରେ ଅବଳା ଗୁମାନ କାହିଁକି ରେ ରାମରତ ନିଛଇଳା, ଗୁମାନ କାହିଁକି ରେ ରାମରତ ନିଛଇଳା। ସୀତା, ମୁଁ ଭାବୁଛି ତୁମେ କଣ କି କଟୁ କଥା କହିଛି ନା ମନରେ ଆଘାତ ଦେଲା ଭଳି କୌଣସି କଥା ତୁମର କର୍ଣ୍ଣପାତ ହୋଇଛି?
ସ୍ୱାମୀ, ମୋତେ କାହିଁ କିଏ କଣ କହିବ ସ୍ୱାମୀ?
ହେଲେ ଏକ ସ୍ଥାନରେ ବସି ଏପରି ତମେ କ୍ରନ୍ଦନ କରୁଥିଲ କାହିଁକି ସୀତା?
ସ୍ୱାମୀ, ମୁଁ ଆଜି ଅରଣ୍ୟ ମଧ୍ୟରେ ଏକାକୀ ହୋଇଯିବାରୁ ମୋର ଅଯୋଧ୍ୟାର କଥା ବହୁତ ମନେ ପଡ଼ିଗଲା ସ୍ୱାମୀ।
କୁହ ସୀତା।
ସେଥିପାଇଁ ଏଇ କୁଟୀର ମଧ୍ୟରେ ଏଇ ସ୍ଥାନରେ ବସି କ୍ରନ୍ଦନ କରୁଥିଲି ସ୍ୱାମୀ।
ଅଯୋଧ୍ୟାର କଥା ମନେ ପଡ଼ିଗଲା?
ହଁ ସ୍ୱାମୀ।
ହେଲେ ସୀତା, ଯେ ଅଯୋଧ୍ୟାର ପିତା ମାତା ଭ୍ରାତା ସମସ୍ତଙ୍କୁ ଆମେ ଛାଡ଼ି 14 ବର୍ଷ ପାଇଁ ନିବିଡ଼ ଅରଣ୍ୟ ମଧ୍ୟକୁ ଆସିଲେ, ତୁମର କଣ ମନେ ପଡୁଛି? ମୋର କଣ ମନେ ପଡ଼ିନା ମୋର ପିତା ମାତା ଭ୍ରାତା ଗୁରୁ ବଶିଷ୍ଠ ଅଯୋଧ୍ୟାର ଜନପ୍ରଜାଙ୍କ କଥା?
ସ୍ୱାମୀ,
କାହିଁକି ସେମାନଙ୍କ କଥା ମନେ ପକାଉଛ? ମୁଁ ପୁରା ସେଦିନ ଆସିଲା ବେଳେ ତୁମକୁ ମନା କରୁଥିଲି।
କେଉଁ କଥା ସ୍ୱାମୀ?
ମନା କରୁଥିଲି ସାଙ୍ଗରେ ଆସିଲ ଗୋଡ଼ାଇ, ଏ ବନବାସ କଷ୍ଟ ସଖୀରେ ନ ପାରିବଟି ସହି।
ନାଇଁ ସ୍ୱାମୀ।
ମନା ନ ମାନିଣ ଜାନକୀ ଆସିଲ ସାଙ୍ଗରେ, ବୋଲେ ସଦାଶିବ ମନରେ ଆଉ ଦୁଃଖ ନ କର। ଅଯୋଧ୍ୟାରୁ ଆସିଲା ଦିନ ମୁଁ ତୁମକୁ ମନେ କରୁଥିଲି, ତମେ ହଉଛ ସହଜରେ ଅବଳା ଦୁର୍ବଳା ଜଣେ ନାରୀ। ବର୍ଷ ବର୍ଷ ଧରି 14 ବର୍ଷ ବନବାସ କଷ୍ଟ ତମେ ସହ୍ୟ କରିପାରିବ ନାହିଁ।
ସ୍ୱାମୀ,
ହେଲେ ତମେ କହିଲ ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ ଯୋଉ ପଥର ପଥିକ ହେବ ମୁଁ ମଧ୍ୟ ସେଇ ପଥର ପଥିକ ହେବି। ହେଲେ ମୋ ସହିତ ଗୋଡ଼େଇ ଆସି ପୁଣି ପଞ୍ଚବଟୀ ଅରଣ୍ୟରେ କାହିଁକି କ୍ରନ୍ଦନ କରୁଛ?
ଥାଇ ସ୍ୱାମୀ, ମୋର ଭୁଲ ହେଇଯାଇଛି। ଆଉ କେବେ କେଉଁଦିନ କେବେ ହେଲେ ଏ ସ୍ଥାନରେ ବସି କ୍ରନ୍ଦନ କରିବି ନାହିଁ ସ୍ୱାମୀ।
ଏଥର ମନ ବୁଝିଲା ତ?
ସମସ୍ତ ବୁଝିଲା।
ଆଚ୍ଛା, ରନ୍ଧନ କାର୍ଯ୍ୟ ଶେଷ ହୋଇଛି?
ନାଇଁ ସ୍ୱାମୀ।
ଶୀଘ୍ର ରନ୍ଧନ କାର୍ଯ୍ୟ କର।
ଆପଣ ଅପେକ୍ଷା କରନ୍ତୁ, ମୁଁ ରନ୍ଧନ କାର୍ଯ୍ୟ ସାରି ଦେଉଛି।
ହେଉ ତେବେ।
ଚୁଲା ଜାଳି ମାଂସ ସତେ ରନ୍ଧନ ଯେ କରେ, ଶିବ ବୋଲେ ବେନି ଭାଇ ସ୍ନାନୁ ଫେରିଲେ ସେ ଯେ ସ୍ନାନୁ ଫେରିଲେ।
କାର୍ଯ୍ୟ ସାରି ଦେଇଛି। ଆପଣ ଦୁଇ ଭାଇ ଏହି ସ୍ଥାନରେ ବସନ୍ତୁ, ମୁଁ ଭୋଜନ ପରସି ଦେଉଛି।
ଠିକ ଅଛି ସୀତା।
ଜନକ ନନ୍ଦିନୀ ନେଇ ମାଂସ ପରସି। ଜନକ ନନ୍ଦିନୀ ନେଇ ମାଂସ ପରସି। ଭୁଞ୍ଜି କରିବେନି ଭାଇ ସନ୍ତୋଷ ଲଭିଲେ ସେ ଯେ ସନ୍ତୋଷ ଲଭି। ଭୋଜନ ସ୍ୱାଦିଷ୍ଟ ହୋଇନାହିଁ ସ୍ୱାମୀ? ଆଉ ଦେବି? ଭୋଜନ ସାରିଣ ଶାଳ ତରୁ ତଳେ ବସି। ଶ୍ରୀରାମଙ୍କ ପତ୍ରରେ ବୁଜିଲେ ଶୁଭ୍ର କେଶୀ ହେ। ଭୋଜନ ସାରିଣ ଶାଳ ତରୁ ତଳେ ଉଚ୍ଛିଷ୍ଟ ପକାଇ ଆଚମନ ଯେ ସାରିଲେ। ବିଚିତ୍ର କୁରଙ୍ଗୀ ଛାଲ ସେ ସଜାଡ଼ିଲେ। ଉଚ୍ଛିଷ୍ଟ ପକାଇ ଆଚମନ ଯେ ସାରିଲେ। ଚାଲନ୍ତୁ ସ୍ୱାମୀ, ଏହି ସ୍ଥାନରେ କିଛି ସମୟ କରିବେ ବିଶ୍ରାମ।
ହଉ ସୀତା, ଏଇ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପରେ ପରେ ଅତ୍ୟନ୍ତ ପଥକ୍ଳାନ୍ତ, ତେଣୁ କୁଟୀର ମଧ୍ୟରେ ମୁଁ ବିଶ୍ରାମ ଚାହେଁ। ଚାଲନ୍ତୁ।
ତାହେଲେ ଚାଲନ୍ତୁ।
ଶ୍ରୀରାମ ଜାନକୀ ଯହୁଁ ନିଶ୍ଚିନ୍ତେ ଶୋଇଲେ। ଧନୁଶର ଧରି ଜଗି ଲକ୍ଷ୍ମଣ ବସିଲେ।